ବାତ୍ୟା ଗୁଲାବର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ନଷ୍ଟ ହେଲା 300ରୁ ଉର୍ଦ୍ଧ୍ୱ ଏକର ମକା ଫସଲ। ବର୍ତ୍ତମାନ ଚିନ୍ତାରେ ଚାଷୀ। ଆଉ ଅଳ୍ପ ଦିନ ମଧ୍ୟରେ ମକା ଅମଳ ହୋଇଥାନ୍ତା, ଦୁଇ ପଇସା ଲାଭବାନ ହୋଇଥାନ୍ତେ ମକାଚାଷୀ। ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାଜ୍ୟ ଏସ୍ଆର୍ସିଙ୍କ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ଆଗୁଆ ବାତ୍ୟାର ସୂଚନା ଦେଇ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆଗୁଆ ସତର୍କତା ଅବଲମ୍ବନ କରି ସମସ୍ତ ପ୍ରକାର ସମସ୍ୟାକୁ ମୁକାବିଲା କରିବାକୁ ପ୍ରସ୍ତୁତି କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ବାତ୍ୟାର ପ୍ରକୋପ ଦୁର୍ବଳ ହୋଇଯିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସହ ପବନ ହୋଇଥିବା ବେଳେ କିଛି ଅଞ୍ଚଳରେ ଖାଲି ମେଘୁଆ ପାଗ ରହିଥିଲା। ରବିବାର ଦିନ ପାପଡ଼ାହାଣ୍ଡି ବ୍ଲକର ନୂଆକଟ ଏବଂ କଣ୍ଟାମାଳ ପଞ୍ଚାୟତ ଅଞ୍ଚଳରେ ଜୋର ପବନ ବହିବା ସାଙ୍ଗକୁ ବର୍ଷା ହୋଇଥିବା ଯୋଗୁଁ ଏହି ଅଞ୍ଚଳର ପାଖାପାଖି 8ରୁ 10 ଖଣ୍ଡ ଗ୍ରାମର ମକା ଫସଲ ସବୁ ପୋଡ଼ିଯାଇ ନଷ୍ଟ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ କିଛି କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସ୍ଥାନୀୟ ଅଞ୍ଚଳର କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଉ ବୋଲି କ୍ଷତି ସହିଥିବା ମକା ଚାଷୀ ହେମଧର ମାଝୀ, ଲଛନ ମାଝୀ, ଚୈତନ୍ୟ ଗୌଡ଼, କୁଶ ଗୌଡ଼, କେଶରୀ ଗୌଡ଼, ନିତ୍ୟାନନ୍ଦ ଜାଲ, ବଳି ଭଦ୍ରା ପ୍ରମୁଖ ଦାବି କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାର ବିଷୟଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।